ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ଧାନ କିଣାର ବ୍ୟବସ୍ଥା ଚାଲିଛି ଅତି ଦୟନୀୟ ଅବସ୍ଥାରେ। ଭାରତୀୟ ଜନତା ପାର୍ଟି ବିଗତ ବର୍ଷ ବର୍ଷ ଧରି ଆବାଜ ଉଠାଇ ଆସିଥିଲେ ମଧ୍ୟ ରାଜ୍ୟ ସରକାର ତାକୁ ସୁଧାରିବା ପାଇଁ ବିଲକୁଲ ସେ ପ୍ରକାର ମୁଡ଼ରେ ନାହାନ୍ତି ଏବଂ ସେ ଚିରାଚରିତ ପ୍ରଥାରେ ଧାନ କିଣୁଛନ୍ତି। ତାମାନେ ଆମେ ଦେଖିଲୁ ଏଇଠି ଜଣେ ଚାଷୀ ଭାଇଙ୍କର ଆପଣଙ୍କ ସାମ୍ନାରେ ହିଁ ଟେଷ୍ଟ କରାଗଲା ଧାନ, ମଏଶ୍ଚର କଣ୍ଟେଣ୍ଟ ଯେଉଁଟାକି 17% ହେବା କଥା ମାତ୍ର 11.9% ବାହାରିଲା ଏବଂ ଅନ୍ୟାନ୍ୟ କୌଣସି ପ୍ରକାର କାଟି କୁଟା ବାଲି ଗୋଡ଼ି ପରିପକ୍ୱ ଧାନ ସେମିତି କିଛି ବାହାରିଲା ନାହିଁ। ତା ସତ୍ତ୍ୱେ ମଧ୍ୟ ଏଇ ମଣ୍ଡିରୁ ଯାହା ଆମେ ଶୁଣିଲୁ, ନବରଙ୍ଗପୁର ମଣ୍ଡିରୁ ଅତି କମରେ କୁଇଣ୍ଟାଲ ପିଛା 2 2 ଟଙ୍କା, 2 2 କେଜି କଟା ହେଉଛି। ଆଉ ଏଇଠିକାର ଯେଉଁ ପ୍ରକାର ଓଜନର ଅଛି ସିଷ୍ଟମ୍ ବହୁତ ମାନେ ସିଷ୍ଟମେଟିକ୍ ନାହିଁ, ବହୁତ ଭୁଲ ପଦ୍ଧତିରେ ହେଉଛି। ତାମାନେ ଏଇଠୁ ଟ୍ରାକ୍ଟର କି ଟ୍ରକ୍ରେ ଧାନ ଆଣିକି ଲୋଡ଼ିଂ କଲା ପରେ ଗ୍ରସ୍ ୱେଟ୍ଟା ହେଇଗଲା, ପୁରା ଓଜନ ହେଇଗଲା। ଥରେ ଧାନ ଅନଲୋଡ଼ିଂ କଲା ପରେ, ଖାଲି ଗଲା ପରେ ପୁଣି ଆଉ ଥରେ ଓଜନ ନେବା କଥା ଏବଂ ତାପରେ ଜଣାପଡ଼ିବ ଯେ ଆପଣଙ୍କ ଧାନର କେତେ କ୍ୱାଣ୍ଟିଟି ଆସିଲା। କିନ୍ତୁ ସେୟା ନ ହେଇକି ଏଠି ଟ୍ରାକ୍ଟର ଲୋଡ଼ିଂ ହେଲା ପରେ ସିଧା ମିଲ୍କୁ ପଠାଇ ଦିଆଯାଉଛି। ମିଲ୍ କିଏ ଫିକ୍ସ କଲା ଜଣା ନାହିଁ। ଏମାନେ ସରକାରୀ ଅଧିକାରୀମାନେ ଯେଉଁମାନେ ସେମାନେ କହୁଛନ୍ତି ସେମାନେ ଆମେ କିଛି ଜାଣିନୁ। ମିଲ୍କୁ ଯାଇକି ପୁଣି ମିଲର ଯେତିକି କ୍ୱାଣ୍ଟିଟି ଲେଖିଦେଲା ସେତିକି ଆଣିକି ସେମାନେ ଏଣ୍ଟ୍ରି କରିଦେଉଛନ୍ତି ଲ୍ୟାମ୍ପ ରେଜିଷ୍ଟର। ଏଠି RMC ଯେଉଁ ସୁବିଧା ଦେଇଛି, କ୍ୱାଲିଟି କଣ୍ଟ୍ରୋଲ, ଅନ୍ୟାନ୍ୟ ଭିତ୍ତିଭୂମି, ୱେମେଣ୍ଟ ଏବଂ ଲ୍ୟାମ୍ପ କିଣୁଛି, କିନ୍ତୁ ଲ୍ୟାମ୍ପର ରେଜିଷ୍ଟରରେ ଦେଖିଲା ବେଳକୁ ଗ୍ରସ୍ କ୍ୱାଣ୍ଟିଟି କେତେ ଟ୍ରାକ୍ଟର ସହିତ ଧାନର ସେ କଲମ ନାହିଁ, ଏମ୍ଟି ଖାଲି ହେଲା ପରେ କେତେ ଓଜନ ସେ କଲମ ନାହିଁ, କେବଳ ଡାଇରେକ୍ଟ ଧାନ ଲେଖି ଦିଆହେଉଛି। ଧାନ ଡାଇରେକ୍ଟ ଏତେ କ୍ୱାଣ୍ଟିଟି କେମିତି ପାଇଲେ? ଏଇଠି ଯେ MD ବସିଛନ୍ତି, ଇନଚାର୍ଜ MD କିଣିବା ପାଇଁ ଲ୍ୟାମ୍ପର, ସେ କହୁଛନ୍ତି ମୁଁ ଆଜ୍ଞା ଏ ସିଷ୍ଟମ୍ କିଛି ଜାଣିନି। କ୍ୱାଣ୍ଟିଟି କେମିତି ପାଇଲ? ନା ଯେଉଁଟା ମିଳୁଛି ସେଇଟା ଆମେ ଦେଉଛୁ। ତାମାନେ ମିଳୁଛି କେଉଁଠୁ? ମିଲର ଠାରୁ ମିଳୁଛି। ତାମାନେ ପୁରା ମିଲର ହିଁ ଏଇଠି କବ୍ଜା କରି ରଖିଛନ୍ତି ଏବଂ ଏଇ ଯାହା ୱେମେଣ୍ଟ ଅଛି, ୱେବ୍ରିଜ୍ ଅଛି, ତାର କିଛି ମାନେ ହିଁ ନାହିଁ। ମିଲର ଯାହା ଚାହିଁଲେ ସେ ପ୍ରକାର ଏଠି କିଣାକିଣି ଚାଲିଛି। ଏଇଠି ତା ସହିତ ଦିଆଯାଇଛି ଆମର ପାଖାପାଖି 59ଟି ମଣ୍ଡିରୁ 40ଟି ସଂସ୍ଥା କିଣୁଛନ୍ତି। 40ଟି ସଂସ୍ଥା ମାନେ ତିନୋଟି ସଂସ୍ଥା ବିଭିନ୍ନ ଜାଗାରେ ବଣ୍ଟା ହେଇଛି। SHG group 25ଟି ଏବଂ ଲ୍ୟାମ୍ପ କିଣୁଛି 13ଟି, ଦୁଇ ଦୁଇ ଜାଗାରେ ପାଣି ପଞ୍ଚାୟତ। ଏଇଠି ଆମେ ଦେଖିଲୁ କିଛି ମଣ୍ଡିରେ ଯେ ରାଜ୍ୟ ସରକାର ଏମିତି ସାଜିଶ କରିଛନ୍ତି SHG ଗ୍ରୁପ୍ର ମା ଭଉଣୀମାନଙ୍କୁ ଖୁସ କରିବା ପାଇଁ ଏବଂ କେନ୍ଦ୍ର ସରକାର ଦେଉଥିବା ଟଙ୍କାକୁ ଡାଇଭର୍ଟ କରିବା ପାଇଁ। SHG ଗ୍ରୁପ୍ର ମା ଭଉଣୀମାନେ ସେଠି ଆମେ ତ ଦେଖିଲୁ ମଣ୍ଡିରେ କୌଣସି ଲୋକ କାମ କରୁନାହାନ୍ତି, କିଛି ଭାଇ ଭଉଣୀମାନେ ହିଁ କାମ କରୁଛନ୍ତି, ଭାଇମାନେ ହିଁ କାମ କରୁଛନ୍ତି, ଭଉଣୀ ନାହିଁ, ଭାଇମାନେ ହିଁ କାମ କରୁଛନ୍ତି। ଅଥଚ ଡାଇରେକ୍ଟ 32 ଟଙ୍କା 50 ପଇସା SHG group commission ସିଧା ଯାଉଛି କେନ୍ଦ୍ର ସରକାରଙ୍କର, ଯେଉଁ ଟଙ୍କାରେ କି ଏଇଠିକାର ଭିତ୍ତିଭୂମି ତିଆରି ହେଇଥାନ୍ତା ଚାଷୀମାନଙ୍କ ପାଇଁ, ବାଉଣ୍ଡ୍ରି ୱାଲ୍, କମ୍ପାଉଣ୍ଡ, ସେଡ୍, ବସିବା ପାଇଁ ଚଟାଣ, ଧାନ ରଖିବା ପାଇଁ, ପାଣି ହେଇଥାନ୍ତା, ବିଜୁଳି ହେଇଥାନ୍ତା। ସେମିତି ଦୁଇ ତିନିଟା ମଣ୍ଡି ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା କୌଣସି ମଣ୍ଡିରେ ସେମିତି ଭିତ୍ତିଭୂମି ତିଆରି ହେଇନାହିଁ।
ଚାଷୀ କେତେ ଉପକୃତ ହେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଠି ମଣ୍ଡି, ଏଇଠି ଆମର ଦକ୍ଷିଣ ଓଡ଼ିଶାରେ ଧାନର ଅମଳ ନଭେମ୍ବରରୁ ଆରମ୍ଭ ହେଇଯାଏ। ଏଇ ମଣ୍ଡି ମାସେ ଆଗରୁ ଖୋଲିବାର ଥିଲା, ଏବେ ଏବେ ମଣ୍ଡି ଖୋଲା ହେଇଛି। ଏହାରି ମାସେ ଭିତରେ ଯେଉଁ ଛୋଟ ଚାଷୀମାନେ ସେମାନେ ବାଧ୍ୟ ହେଇକି କମ୍ ଦାମରେ କୌଣସି ବ୍ୟବସାୟୀକୁ କିମ୍ବା ନହେଲେ ଅନ୍ୟ ପ୍ରଦେଶକୁ ବିକିବାକୁ ବାଧ୍ୟ ହେଇଯାଇଛନ୍ତି। ତେଣୁକରି ସେ ଚାଷୀ ଏଠି ତ ମାରଣ ନୀତି ଚାଲିଛି, ଯେତେ ଲେଟ୍ରେ ହେବ। କେବଳ ବରଗଡ଼ ଇଲେକ୍ସନ୍ ଥିଲା ବୋଲି ଜଲ୍ଦି ମଣ୍ଡି କରିଦେଲେ, ଅନ୍ୟ କୌଣସି ଜାଗାରେ ଜାଣି ଶୁଣିକି ଏବେ ପୂର୍ବ ଓଡ଼ିଶାରେ ମଣ୍ଡି ଆରମ୍ଭ ମଧ୍ୟ ହେଇନାହିଁ, ଯେଉଁଠିକି 80% ସେଠି ଧାନ ମଧ୍ୟ ଅମଳ ହେଇସାରିଲାଣି। ତେଣୁକରି ସରକାର ଚାହୁଁଛନ୍ତି ଚାଷୀ ମରନ୍ତୁ, କମ୍ ଦାମରେ ବିକନ୍ତୁ ଏବଂ ଯାହା ବି ତାଙ୍କର କମିଶନର ସିଷ୍ଟମ୍ ଅଛି ସେଟା ବିଜେଡ଼ିକୁ ଯାଉ।